ପ୍ରେଜ୍ ଦ ଲର୍ଡ। ମୁଁ ଗାବ୍ରିଏଲ, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ବିଶେଷ କରି ଗୋଟେ ବାକ୍ୟକୁ ଧ୍ୟାନ କରିବା, ଯେଉଁ ବାକ୍ୟ କି ଆପଣମାନେ ନୂତନ ନିୟମ ବାଇବିଲରେ ଆପଣମାନେ ପାଇପାରିବେ। ଯୋହନ ଲିଖିତ ସୁସମାଚାର ତା 14 ଅଧ୍ୟାୟର 12 ପର୍ବରେ ଲେଖାଯାଏ। ଆଉ ସେଠାରେ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କର୍ମ ସେହି ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ଆଉ ଏହି ବାକ୍ୟକୁ ଯଦି ଆପଣମାନେ ଧ୍ୟାନ କରିବେ, ତ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅଛନ୍ତି, ଯଦି ଏହି ବାକ୍ୟକୁ ଆପଣମାନେ ପାଠ କରୁଅଛନ୍ତି, ଧ୍ୟାନ କରୁଅଛନ୍ତି, ଏହାର ଗଭୀରତାକୁ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କୁ ଗୋଟେ ବିଷୟ କହିବି, ଆପଣମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଭଳିଆ ମହାନ କାର୍ଯ୍ୟ କରିପାରିବେ। ପ୍ରଭୁ ସେଇ ଅଧିକାର ଯେ ଆମ୍ଭମାନଙ୍କୁ ଦେଇଅଛନ୍ତି, ପ୍ରଭୁ ସେଇ ଶକ୍ତି ଯେ ଆମ୍ଭମାନଙ୍କୁ ଦେଇଅଛନ୍ତି, ପ୍ରଭୁ ସେଇ ଶକ୍ତି ଜ୍ଞାନ ଆମ୍ଭମାନଙ୍କୁ ଦେଇଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକି ନା ଆମ୍ଭମାନଙ୍କୁ ଏକ ଶ୍ରେଷ୍ଠ ପ୍ରାଣୀ କାହିଁକି କଲେ? ଓ କୁକୁର, ପଶୁ, ହାତୀ, ବାଘ, ଭାଲୁ ଏମାନଙ୍କୁ କାହିଁକି ଶ୍ରେଷ୍ଠ ପ୍ରାଣୀ କଲେ ନାହିଁ? ଆମ୍ଭମାନଙ୍କୁ ଶ୍ରେଷ୍ଠ କାହିଁକି କଲେ? ମୋର ପ୍ରିୟ ଭାଇ ଭଉଣୀମାନେ, ଥରେ ଚିନ୍ତା କରନ୍ତୁ। କାହିଁକି ନା ତାଙ୍କର ଜ୍ଞାନ ବୁଦ୍ଧିକୁ ପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। କିନ୍ତୁ ଆମ୍ଭେ ମନୁଷ୍ୟ ଆଜିକା ଦିନରେ ଆମେ ସେଇ ବୁଦ୍ଧିକୁ ଇସ୍ତେମାଲ ନ କରିକିନା ଆମେ ଜଗତର ବୁଦ୍ଧିରେ ଆମେ ଚାଲୁ, ସଂସାରର ବୁଦ୍ଧିରେ ଆମେ ଚାଲୁ। କିନ୍ତୁ ଆତ୍ମିକ ବୁଦ୍ଧିରେ ଆମେ ଚାଲିଲେ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିକିନା ତାଙ୍କ ଆତ୍ମିକ ବୁଦ୍ଧି ଜ୍ଞାନରେ ଯଦି ଆମେ ବୃଦ୍ଧି ପାଇବା, ତାହେଲେ ପ୍ରଭୁ ଯୀଶୁଠାରୁ ମଧ୍ୟ ଆମେ ଆହୁରି ମହତ୍ କାର୍ଯ୍ୟ କରିପାରିବା। ପ୍ରଭୁ ନିଜେ କହିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିଥିଲେ ଜଗତ ମଧ୍ୟରେ? ଯେତେବେଳେ ସେ ଜଗତକୁ ଆସିଲେ, ଯେତେବେଳେ ବାପ୍ତିଜିତ ହେଲେ, ପ୍ରଥମ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା ଦ୍ରାକ୍ଷାରସକୁ ପରିଣତ ବା ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ, ଆଉ ନୌକା ଆଉ ମାଛ ଧରାଳିମାନଙ୍କୁ ଆଶୀର୍ବାଦ କଲେ। ସେମାନଙ୍କୁ ଯେତେବେଳେ ସେମାନେ ନିରାଶ ହେଇଯାଇଥିଲେ, ସେ ସମୟରେ ସେମାନଙ୍କ ଜୀବନରେ ଏକ ଆନନ୍ଦମୟ ଜୀବନ ଦେଲେ। ଆଉ ଯେତେବେଳେ ଆପଣମାନେ ଦେଖିବେ, ଲାଜାର ମରିଯାଇଥିଲା, ଆଉ ତାକୁ ମଧ୍ୟ ପ୍ରଭୁ ଜୀବିତ କଲେ। ଆଉ ଦେଖିବା, ଗୋଟେ ବିଧବା ସ୍ତ୍ରୀର ତାର ଏକମାତ୍ର ପୁଅ ସନ୍ତାନ ସେ ମରିଯାଇଥିଲା, ତାକୁ ସମାଧି ନେବା ନିମନ୍ତେ ବୋହିକି ନେଇଯାଉଥିଲେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ବିଧବା ମାର ଦୁଃଖକୁ ମଧ୍ୟ ଏକ ନାଟ୍ୟରେ ପରିଣତ କରିଥିଲେ। ଆହୁରି ଯଦି ଆମେ ଦେଖିବା, 38 ବର୍ଷର ରୋଗୀକୁ ମଧ୍ୟ ସୁସ୍ଥତା କରିଥିଲେ, ବାର୍ତ୍ତିମୟ ଅନ୍ଧକୁ ଚକ୍ଷୁ ରଶ୍ମି ଦେଇଥିଲେ, ଆଉ ଜଳ ଉପରେ ଚାଲିଥିଲେ। ଅନେକ ଦୁଷ୍ଟ ଆତ୍ମାରେ ପୀଡ଼ିତ ଲୋକମାନଙ୍କୁ ସେ ଛୁଟକାରା ଦେଇଥିଲେ। ଆଉ ଅନେକ କଥା କହି ନ ପାରୁଥିବା ଲୋକମାନଙ୍କୁ ସେ କଥା କହିବାର ସାମର୍ଥ୍ୟ ଦେଇଥିଲେ। ଅନେକ ଛୋଟା ଚାଲିପାରୁନଥିବା ବ୍ୟକ୍ତିମାନଙ୍କୁ ଚାଲିବା ନିମନ୍ତେ ଶକ୍ତି ସାମର୍ଥ୍ୟ ଦେଇଥିଲେ। ଆଉ ଅନେକ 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 ମାନେ ଭଲ କାର୍ଯ୍ୟ ସେ କରିଥିଲେ ଜଗତ ମଧ୍ୟରେ। ଥରେ ଚିନ୍ତା କରି ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଏ ଜଗତ ନିମନ୍ତେ କ'ଣ କରିନାହାନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ଜଗତର ଗନ୍ତି ସୁରୁ ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଜଗତରେ ସେ ଆସିବା ଦ୍ୱାରା ତାରିଖ ସୃଷ୍ଟି ହେଲା, ଦିନ ଗଣିବା ସୃଷ୍ଟି ହେଲା। ଆପଣମାନେ ଯେତେ ବି ହିଷ୍ଟ୍ରି ପଢ଼ନ୍ତୁ, ଖ୍ରୀଷ୍ଟ ପୂର୍ବ ଆସିବ, ନହେଲେ ଖ୍ରୀଷ୍ଟାବ୍ଦ ଆସିବ। ସେହି ଦିନଠାରୁ ତାରିଖ କ'ଣ, କେଉଁ ଦିନ କ'ଣ ସବୁ ଜଗତ ଜାଣିପାରିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିନାହାନ୍ତି ଜଗତ ନିମନ୍ତେ? କିନ୍ତୁ ଅନେକ ପ୍ରଭୁଙ୍କୁ ଘୃଣା ମଧ୍ୟ କରନ୍ତି ଆଜି ଦିନରେ। କିନ୍ତୁ ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ମାନେ ସମସ୍ତ ପାପରୁ ବନ୍ଧନରୁ ଉଦ୍ଧାରକାରୀ ପରମେଶ୍ୱର ଅଟନ୍ତି।
ଆପଣମାନଙ୍କୁ ଉତ୍ତମ ମାର୍ଗ ଦେଖାନ୍ତି, ଆପଣମାନଙ୍କୁ ଉତ୍ତମ ରାସ୍ତା ଦେଖେଇଥାନ୍ତି। ମୁଁ କହୁନାହିଁ ଆଉ ଖ୍ରୀଷ୍ଟିଆନ ମାନେ ଭଲ କହିକି। ଆଜି ଜଗତରେ ଖ୍ରୀଷ୍ଟିଆନ ମାନେ ହିଁ ଅନେକ ଖରାପ କାର୍ଯ୍ୟ କରନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ, ମୁଁ କହୁନାହିଁ ଖ୍ରୀଷ୍ଟିଆନ ଭଲ, କିନ୍ତୁ ଖ୍ରୀଷ୍ଟ ଭଲ। ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ଲୋକମାନେ ଭଲ ନୁହନ୍ତି, ଭଲ ଅଛନ୍ତି, କିନ୍ତୁ କିଛି ଲୋକ ଭଲ ନାହାନ୍ତି, ଯାହାକି ଅନେକ ନିଶାପାନ କରିକିନା ଅନେକ ବ୍ୟଭିଚାର ମାତି ଅଛନ୍ତି। ଖ୍ରୀଷ୍ଟ ଭାଇ ଭଉଣୀମାନେ ମଧ୍ୟ ଅନେକ ଚୋରି କରୁଅଛନ୍ତି, ଅନେକ ଡକାୟତ କରୁଅଛନ୍ତି। କିଛି ଲୋକ ଅଛନ୍ତି ଖ୍ରୀଷ୍ଟିଆନ ମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟ କରୁଅଛନ୍ତି। କିନ୍ତୁ ତାହା ବୋଲିକରି ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ଦୋଷ ଦେବା ଠିକ୍ ହେବ ନାହିଁ। କିନ୍ତୁ ମୁଁ କହିବାକୁ ସେ ଟପିକ୍ ମୋର ନୁହେଁ, କିନ୍ତୁ ମୋ ଟପିକ୍ ହେଲା ଖ୍ରୀଷ୍ଟଙ୍କ ମାର୍ଗରେ ଯିଏ ଚାଲେ, ଖ୍ରୀଷ୍ଟଙ୍କୁ ଯିଏ ବିଶ୍ୱାସ କରେ, ତାଙ୍କ ସହିତ ଜୀବନଯାପନ ଯିଏ କରେ, ତାଙ୍କ ବାକ୍ୟରେ ଯିଏ ଜୀବନଯାପନ କରେ, ସେଇ ବାକ୍ୟ ଅନୁଯାୟୀ ଯିଏ ଜୀବନ କାଟେ, ସେ ଖ୍ରୀଷ୍ଟଙ୍କ ଭଳିଆ ସେ ମହତ୍ କାର୍ଯ୍ୟ କରିପାରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ନାଁରେ ଅନେକ ମନ୍ଦ କାର୍ଯ୍ୟରୁ ଆପଣ କହିବା ମାତ୍ରେ ଅନେକ ମନ୍ଦ କାର୍ଯ୍ୟରୁ ପରିବର୍ତ୍ତନ ହେବେ। ଆପଣଙ୍କ କଥା ଶୁଣିଲେ ଅନେକ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ କଥାରେ ଜଣେ ରୋଗୀ ମଧ୍ୟ ସୁସ୍ଥତା ପାଇବ, ଜଣେ ରୋଗୀ ମଧ୍ୟ ଏକ ଭରସା ପାଇବ। ଆଜି କିନ୍ତୁ ଆମ କଥାରେ ଅନେକ ବିନାଶ ହେଇଯାଉଛନ୍ତି, ଆମ ମୁଖ ନିର୍ଗତ ଭାଷାରେ ଅନେକ ବିନାଶ ହେଇଯାଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମ୍ଭେ ଆମ ନିଜ ମୁଖକୁ, ଆମର ନିଜ ଚକ୍ଷୁକୁ, ଆମ ପ୍ରତ୍ୟେକ ଅଙ୍ଗକୁ ଯଦି ଆମେ କଣ୍ଟ୍ରୋଲ କରିବା, ଏକ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଯଦି ଆମେ ଜୀବନ କାଟିବା, ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁଙ୍କ ମାର୍ଗରେ ଯଦି ଆମେ ବ୍ୟବହାର କରିବା, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଖ୍ରୀଷ୍ଟ ଠାରୁ ମଧ୍ୟ ଆହୁରି ମହତ୍ କାର୍ଯ୍ୟ କରିପାରିବା। କାରଣ ସେଇ ଅଧିକାର ଯେ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ସେ ସାମର୍ଥ୍ୟ ଯେ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଏଇ ବାକ୍ୟ ଦ୍ୱାରା। ୟେସ୍, ଆପଣମାନେ କେତେ ଜଣ ବିଶ୍ୱାସ କରୁଅଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଯେଉଁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯଦି ମନ୍ଦ କାର୍ଯ୍ୟ କରୁଅଛନ୍ତି, ଅନେକ ବ୍ୟଭିଚାର କରୁଅଛନ୍ତି, ଅନେକ ନିଶା ପାନ କରିକିନା ଡକାୟତ କରୁଅଛନ୍ତି, ସେ ଭାଇ ଭଉଣୀମାନଙ୍କୁ ମୁଁ ବିଶେଷ କରି ଏଇ ବାକ୍ୟ ଦ୍ୱାରା ଜଣାଇ ଦେଉଅଛି ଯେ ଆପଣମାନେ ପରମେଶ୍ୱରଙ୍କର ମନ୍ଦିର ଅଟନ୍ତି। ଗତ କିଛି ଦିନ ସେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆପଣମାନେ ସେହି ମନ୍ଦିରକୁ ବିନଷ୍ଟ କର ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଯଦି ଆପଣ ସେ ମନ୍ଦିରକୁ ବିନଷ୍ଟ କରୁଅଛନ୍ତି, ତାହେଲେ ଏହା ବି ମନେ ରଖିବା ଉଚିତ ଯେ ଆପଣମାନଙ୍କୁ ପରମେଶ୍ୱର ବିନଷ୍ଟ କରିଦେବେ। ତ ଆଜି ସେହି ପ୍ରକାର ବିନଷ୍ଟ ମାର୍ଗରୁ ମନ ପରିବର୍ତ୍ତନ କରନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ପ୍ରଭୁଙ୍କ ରାଜ୍ୟକୁ ଆଗକୁ ନିଅନ୍ତୁ, ଆଉ ପ୍ରଭୁଙ୍କର ଯୋଜନାକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ପ୍ରଭୁଙ୍କ ମାର୍ଗରେ ଚାଲନ୍ତୁ। ତାଙ୍କୁ ବିଶ୍ୱାସ କରିକିନା ତାଙ୍କ ମାର୍ଗରେ ଆପଣମାନେ ଯେତେବେଳେ ଚାଲିବେ, ପ୍ରଭୁଙ୍କ ଭଳିଆ ଆପଣମାନେ ମଧ୍ୟ, ମୁଁ ମଧ୍ୟ ମହାନ ମହାନ କାର୍ଯ୍ୟ କରିବା ଆଉ ଅନେକଙ୍କୁ ପରିବର୍ତ୍ତନ କରିବା। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଯେତେ ଜଣ ଭିଡ଼ିଓକୁ ଦେଖୁଅଛନ୍ତି, ଅଧିକ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ବତେଇବେ। ଧନ୍ୟବାଦ। Praise the Lord.